ଥାନା ଭିତରେ ପ୍ରେମିକ ସାହିଲକୁ ନିର୍ଧୁମ ଛେଚିଲେ ଅନ୍ୟ କଏଦୀ। ମାରି ମାରି ଦରମରା କରିଦେଲେ। ଏମିତି ମାଡ଼ ମାରିଲେ ଯେ ମୁହଁରେ ଲାଗିଛି ଶକ୍ତ ଆଘାତ। ସେ ଘଟାଇଥିବା ଜଘନ୍ୟ ହତ୍ୟାକାଣ୍ଡ ପାଇଁ ଘୃଣା କରୁଛନ୍ତି ଅନ୍ୟ କଏଦୀ। ପାଖରେ ବସିବାକୁ ଦେଉନାହାନ୍ତି, ଦେଖିଲା ମାନେ ଗୋଡ଼ାଇ ଗୋଡ଼ାଇ ବାଡ଼ାଉଛନ୍ତି। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ମିରଟ ହତ୍ୟାକାଣ୍ଡ ମାମଲା। ମର୍ଚାଣ୍ଟ ନେଭି ସୌରଭକୁ ହତ୍ୟା କରି ସ୍ତ୍ରୀ ମୁସ୍କାନ ଓ ସ୍ତ୍ରୀର ପ୍ରେମିକ ସାହିଲ ଏବେ ଥାନାରେ ଥିବାବେଳେ ନୂଆ ଘଟଣା ସାମ୍ନାକୁ ଆସିଛି। ପ୍ରେମିକ ସାହିଲ ଜେଲରେ କଏଦୀମାନଙ୍କ ସାଙ୍ଗରେ ରହୁଥିବା ବେଳେ ତାକୁ ପାଖ ପଶିବାକୁ ଦେଉନାହାନ୍ତି ଅନ୍ୟ କଏଦୀ। ରାଗରେ ତାକୁ ନିର୍ଧୁମ ପିଟିଛନ୍ତି। ଏମିତି ମାଡ଼ ମାରିଛନ୍ତି ଯେ ତା ଦେହ ସାରା କ୍ଷତ ବିକ୍ଷତ ହୋଇଯାଇଛି। ହଁ ଆଜ୍ଞା, ସୌରଭ ହତ୍ୟାକାଣ୍ଡର ଅଭିଯୁକ୍ତ ସାହିଲ ଶୁକ୍ଳାଙ୍କୁ କଏଦୀମାନେ ଆକ୍ରମଣ କରିଛନ୍ତି। ତାର ଏଭଳି ଜଘନ୍ୟ କାଣ୍ଡ ପାଇଁ କଏଦୀମାନେ ତା ଉପରେ କ୍ରୋଧିତ ଥିବା ଜଣାପଡ଼ିଛି, ଯାହାଫଳରେ ଜେଲ୍ କର୍ତ୍ତୃପକ୍ଷ ସାହିଲକୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରିବାକୁ ବିଚାର କରିଛନ୍ତି। ବ୍ରହ୍ମପୁରୀର ବାସିନ୍ଦା ମୁସ୍କାନ ରସ୍ତୋଗୀ 2016 ମସିହାରେ ଇନ୍ଦ୍ରନଗରର ବାସିନ୍ଦା ସୌରଭଙ୍କୁ ବିବାହ କରିଥିଲେ। 2019ରେ ଦମ୍ପତିଙ୍କର ଏକ କନ୍ୟା ସନ୍ତାନ ପିହୁ ଜନ୍ମ ନେଇଥିଲା। କିନ୍ତୁ ସେହି ବର୍ଷ ମୁସ୍କାନ ତାଙ୍କ ସହପାଠୀ ସାହିଲ ଶୁକ୍ଳାଙ୍କୁ ଭେଟିଥିଲେ ଆଉ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ, ଯାହାକି ତାଙ୍କ ବିବାହରେ ଫାଟ ସୃଷ୍ଟି କରିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ମୁସ୍କାନ ଆଉ ସୌରଭ ଅଲଗା ହେବାକୁ ନିଷ୍ପତ୍ତି ନେଲେ। ଏହାପରେ ସୌରଭ ଲଣ୍ଡନ ଚାଲି ଯାଇଥିଲେ। କିନ୍ତୁ ଫେରିବା ପରେ ମୁସ୍କାନ ଓ ସାହିଲ ତାଙ୍କୁ ହତ୍ୟା କରିବା ପାଇଁ ଏକ ଯୋଜନା କରିଥିଲେ। ଆଉ ଯୋଜନା ଅନୁସାରେ ସେମାନେ ସୌରଭକୁ ହତ୍ୟା କଲେ। ତା ମୃତଦେହକୁ ଏକ ଡ୍ରମରେ ଲୁଚାଇ ଦେଇଥିଲେ ଆଉ ସିମେଣ୍ଟ ଦ୍ୱାରା ତାକୁ ସିଲ୍ ବି କରିଦେଇଥିଲେ। ପରେ ପୋଲିସ ଏହି ଅପରାଧର ପର୍ଦ୍ଦାଫାଶ କରିଥିଲା, ଯାହାଫଳରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏବେ ଦୁହେଁ ଜେଲରେ ଥିବାବେଳେ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ସାହିଲର ଏଭଳି କୁକର୍ମ ପାଇଁ ଅନ୍ୟ କଏଦୀମାନେ ତାକୁ ପ୍ରବଳ ଘୃଣା କରୁଛନ୍ତି। ଦେଖିଲା ମାନେ ରାଗରେ ନାଲି ପଡ଼ିଯାଉଛନ୍ତି ଆଉ ମାଡ଼ ମାରି ତାକୁ ଲହୁ-ଲୁହାଣ କରିବା ସହ ଦେହର ବିଭିନ୍ନ ସ୍ଥାନରେ ଦାଗ ବସିଥିବା ଦେଖିବାକୁ ମିଳିଛି। ତେବେ ଘଟଣାର ଖୁଲାସା ପରେ ଜେଲ୍ ପ୍ରଶାସନ ହାଇ ଆଲର୍ଟ ଜାରି କରିଛି। ସାହିଲ ପ୍ରତି ଅନ୍ୟ କଏଦୀମାନଙ୍କର ଏଭଳି ବ୍ୟବହାର ଯୋଗୁଁ ସାହିଲକୁ ଅନ୍ୟ ଏକ ଜେଲକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଆଉ ତାକୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ ବୋଲି ଆଶା କରାଯାଇଛି। Bureau report, Odisha Bhaskar.